ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବା ଦାବିରେ ବରଗଡ଼ରେ ବିଜେଡିର ଧାରଣା। ସ୍ଥାନୀୟ ଗାନ୍ଧୀ ଛକଠାରେ ଅନୁଷ୍ଠିତ ଏହି ଗଣଧାରଣାରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଯେଉଁ ହିସାବରେ ଦରଦାମ ବୃଦ୍ଧି ପାଉଛି, ସେହି ହିସାବରେ ଚାଷୀଙ୍କୁ ତାଙ୍କ ଫସଲର ମୂଲ୍ୟ ମିଳୁନାହିଁ। ତେଣୁ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ମୂଲ୍ୟ ୨୯୩୦ ଟଙ୍କା ବୃଦ୍ଧି କରିବାକୁ ଦାବି ଜୋର ଧରିଛି। ଏହି ଧାରଣା ୧୦ ଦିନ ପର୍ଯ୍ୟନ୍ତ ଚାଲିବ।
କୃଷି ଏବଂ କୃଷକ ହେଉଛନ୍ତି ଭାରତବର୍ଷର ଅର୍ଥନୀତିର ଏକ ବିଶେଷ ଦିଗ, ଏକ ମେରୁଦଣ୍ଡ।
କାଲି ସମସ୍ତଙ୍କୁ ସୂଚେଇ ଦଉଛେଁ, 10ରୁ 12 2 ଘଣ୍ଟା ଆମେ ଧାରଣା ଦେମା।
ସେ ମେରୁଦଣ୍ଡକୁ ଦୁର୍ବଳ କରି କେଉଁ ପ୍ରକାର ଭାରତ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଚାହାନ୍ତି,
ଏଇଟା ଆମର ପାର୍ଟି ନିର୍ଦ୍ଦେଶ ଥିବା ପର୍ଯ୍ୟନ୍ତ। ଆମର ଚେୟାରମ୍ୟାନ୍ ମହୋଦୟ, ଭର୍ତ୍ତି ଚେୟାରମ୍ୟାନ୍, ତାଙ୍କୁ ବି ଧନ୍ୟବାଦ ଦଉଛେଁ।
କେଉଁ ପ୍ରକାର ଅର୍ଥନୀତି ତିଆରି କରିବା ପାଇଁ ସେମାନେ ଚାହାନ୍ତି?
ଆମର ରବିଶଙ୍କର ପ୍ରଧାନ ମହୋଦୟଙ୍କୁ ବି ଧନ୍ୟବାଦ ଦଉଛେଁ।
ଯଦି ତୁମେ କୃଷକର ମେରୁଦଣ୍ଡ ଭାଙ୍ଗିଯିବ, ତୁମେ ଯଦି କୃଷିର ଅର୍ଥନୀତିକୁ ନଷ୍ଟ କରିଦେବ ତୁମର ଭୁଲ ନିଷ୍ପତ୍ତି ଦ୍ୱାରା, ତୁମେ କାହାକୁ ନେଇ ଦେଶକୁ ଗଠନ କରିବାର ସ୍ୱପ୍ନ ଦେଖୁଛ?
ଆମର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ଧନ୍ୟବାଦ ଦଉଛେଁ, ଦେବେଶ ଆଚାର୍ଯ୍ୟଙ୍କୁ ବି ଧନ୍ୟବାଦ ଦଉଛେଁ। ସବୁ ଆମର ସରପଞ୍ଚ ଭାଇମାନଙ୍କୁ ଯାହା।
ଦଉଛେ,
ଚାଷୀ ଯେନ୍ ଅସୁବିଧାରେ ଅଛି ବର୍ତ୍ତମାନ, ତାର ଗୋଟେ ମାତ୍ର ସଲ୍ୟୁସନ୍ ହେ ଧାନର ସହାୟକ ମୂଲ୍ୟ ଯେନ୍ ଅଛେ, ତାହାକେ ୨୯୩୦ ଟଙ୍କା କରାଯାଉ, ଅତି ଶୀଘ୍ର କରାଯାଉ।
ଯେନ୍ଟା ଆମର ସବୁ ଜିନିଷର ଗୋଟେ ମାନେ ମୂଲ୍ୟର ହାର ନିର୍ଣ୍ଣୟ କରାଯାଏସି। ସୁନାର ମୂଲ୍ୟକେ ନେଇକରି ଆମର ଏଇଟା 1970 ମସିହାନ ଯେନ୍ ଦର ଥିଲା, ବର୍ତ୍ତମାନ ଗତ ବର୍ଷର ଦର ତକ ହାରାହାରି ତୁଳନା ହିସାବ।
ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଆମେ ରାଜରାସ୍ତାରେ ଓହ୍ଲେଇକିରି ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନକେ ବ୍ୟାପକ ମାତ୍ରାରେ କର୍ମୁ। ଏଇଟା ଆମ ଦଳ ତରଫରୁ ନିଷ୍ପତ୍ତି ହେଇଛି।